ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କୁ କଲରା ଭଜାର ଏକ ସୁନ୍ଦର ରେସିପି ବନେଇକି ଦେଖେଇବି, ଯେଉଁଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଯଦି ଏହିଭଳି ଭାବରେ କଲରା ଭଜାକୁ ବନେଇବେ, ତ ଭଜା ଆଦୌ ପିତା ନ ଲାଗି ସୁପର ଟେଷ୍ଟି ହେଇକି ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ପ୍ରଥମେ ନଜର ପକାଇଦେବା ଏ ରେସିପି ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଆ ପାଇଁ ମୁଁ ଏଠି କିଛି କଲରାକୁ ଏମିତି ସେପ୍ରେ କାଟିକି ନେଇଯାଇଛି। ଦେଖନ୍ତୁ, ଏହି ରେସିପି ବନେଇଲା ବେଳେ ଆପଣ କଲରାକୁ ଏତିକି ମୋଟା ରଖିକି ହିଁ କାଟିବେ, ଆଠୁ ବେଶୀ ପତଳା କି ବେଶୀ ମୋଟା କରିବେନି। ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଅଳ୍ପ ଟିକେ ମୋଟା ରଖିକି କାଟିଛି। ଏହି ରେସିପି ପାଇଁ ଆଳୁକୁ ଆମେ ଆଦୌ ପତଳା କରିବାନି। ଗୋଟେ ବଡ଼ ଟମାଟୋ ନହେଲେ ଛୋଟ ଛୋଟ ଦୁଇଟି ଟମାଟୋକୁ ଆମେ କାଟିକି ନେବା। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି। ଗୋଟେ ଛୋଟ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ନେଇଛି। ଅଦା ଆଉ ରସୁଣର ଛେଚା ମୁଁ ନେଇଛି ଗୋଟେ ଚାମଚ। ଆବଶ୍ୟକ ଅନୁସାରେ ଲୁଣ ନେଇଯାଇଛି। କିଛି ହଳଦୀ ମଧ୍ୟ ନେଇଛି ଗୋଟେ ଚାମଚ ପାଖାପାଖି। ଆଉ ଇଏ ହେଉଛି ଚିଲି ପାଉଡ଼ର ଗୋଟେ ଚାମଚ, ଧଣିଆ ପାଉଡ଼ର ଗୋଟେ ଚାମଚ ଆଉ କରି ପାଉଡ଼ର ଗୋଟେ ଚାମଚ। ତାୱା ପାଇଁ ଆମକୁ ଦରକାର କିଛି ତେଲ। ପ୍ରଥମେ ଆମେ ଯେଉଁ କଲରାକୁ କାଟିକି ଧୋଇକି ରଖିଥିଲେ, ସେଥିରେ ଆମେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଛି। ଲୁଣ ଦେଇକି ଭଲସେ ଗୋଳେଇ ନେଲା ପରେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। କଲରାରେ ଲୁଣ ଦେଇକି ଏମିତି କିଛି ସମୟ ପାଇଁ ଛାଡ଼ିଦେଲେ କଲରାରୁ ପିତା ଅଂଶ ଟିକେ କମିଯାଏ। ଏବେ 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲରାରୁ କେତେ ପାଣି ବାହାରିଛି। ଏବେ ଆମେ କଲରାକୁ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁ କଲରାକୁ ଚିପୁଡ଼ି ନେଲା ପରେ ଏଠି କେତେ ସାରା ପାଣି ରହିଯାଇଛି। ମୁଁ ଏଠି ଆଉ ଗୋଟେ ପ୍ଲେଟ୍ରେ କଲରାକୁ ସବୁ ଚିପୁଡ଼ିକି ବାହାର କରି ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଡ଼େଇକୁ ଗରମ କରି ନେଇଛି, ସେଥିରେ ଆମେ ତେଲ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଚିପୁଡ଼ିକି ରଖିଥିବା କଲରାକୁ ସେଥିରେ ଆଡ଼୍ କରିଦେବା। ସେହି ତେଲରେ ଆମେ ଏବେ କଲରାକୁ ଭାଜି ନେବା। ମନେ ରଖିବେ, ଏହି ଷ୍ଟେଜ୍ରେ ଆପଣ ଆଉ ଲୁଣ ଆଡ଼୍ କରିବେନି, କାରଣ ଆମେ ଅଲରେଡ଼ି କଲରାରେ ଲୁଣ ଆଡ଼୍ କରିଥିଲେ ଆଉ କଲରା ବି କିଛି ପରିମାଣରେ ଲୁଣକୁ ସୋକ୍ କରିସାରିଛି। ତ ଆଉ ଅଧିକ ଲୁଣ ଆଡ଼୍ କଲେ ରେସିପି ଲୁଣିଆ ଲାଗିବ। ଏଠି କଲରା ଆମର ହାଫ୍ରୁ ବି ଅଧିକା କୁକ୍ ହେଇଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ବି ପଡ଼ିଗଲାଣି। ଆଉ ଆମେ ଆକୁ ଅଧିକ ଭାଜିବାନି, ଏଇ ଷ୍ଟେଜ୍ରେ ହିଁ ଖୋଲିଦେବା ଗୋଟେ ପ୍ଲେଟ୍କୁ। କଲରା ସବୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ସେମ୍ କଡ଼େଇରେ ଏବେ ମୁଁ ଆଉ ଟିକେ ତେଲ ଦେଇ ନେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାଟିକି ଆଉ ଧୋଇକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା ଆଉ ଆଳୁକୁ ଏଇ ତେଲରେ ଭାଜି ନେବା। ଆଳୁରେ ଯେହେତୁ ପୂର୍ବରୁ କିଛି ବି ଲୁଣ ଦିଆଯାଇନଥିଲା, ତ ଆପଣ ଏହି ଷ୍ଟେଜ୍ରେ ହିଁ ହାଫ୍ ଚାମଚ ଭଳିଆ ଲୁଣ ଆଡ଼୍ କରିକି ତାକୁ ଭାଜି ନେବେ ଭଲ ଭାବରେ। ମୁଁ ଲୁଣ ଆଡ଼୍ କରିବାର କ୍ଲିପ୍ ନେବାକୁ ଭୁଲିଗଲି, I am so sorry. ଦେଖନ୍ତୁ, ଆଳୁ ଆମର ଏଠି 70ରୁ 80% ଭଳିଆ କୁକ୍ ହେଇଯାଇଛି, ବଢ଼ିଆ ଗୋଲ୍ଡେନ୍ କଲର୍ ବି ପଡ଼ିଯାଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ଏଠି ମୁଁ କଡ଼େଇରେ ନେଇଗଲି କିଛି ତେଲ। ତେଲ ଗରମ ହେଇଗଲାଣି, ଆଡ଼୍ କରିଦେବା ଏବେ ଜିରାକୁ। ଜିରା ଟିକେ ଫୁଟି ଆସିଲେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ସେଥିରେ ଦେଇଦେବା ଆଉ ଭଲ ଭାବରେ ଏସବୁକୁ ଭାଜି ନେବା। ଜିରା ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେବା। ପିଆଜକୁ ଏସବୁ ସହିତ ଭଲ ଭାବରେ ଭାଜି ନେବା। ପିଆଜ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା ଆଉ ଭଲସେ ଟିକେ ଗୋଳେଇ ନେବା। ଟମାଟୋକୁ ଆଡ଼୍ କରିବାର 2ରୁ 3 ସେକେଣ୍ଡ ପରେ ଆମେ ରଖିଥିବା ଅଦା ଆଉ ରସୁଣର ଛେଚାକୁ ଏଥିରେ ଆଡ଼୍ କରିଦେବା ଆଉ ଏସବୁରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଏସବୁକୁ ଫ୍ରାଏ କରିନେବା। ଏଠି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି, ଟମାଟୋ ବି ଭଲ ଭାବରେ କୁକ୍ ହେଇଗଲାଣି। ରଖିଥିବା ଶୁଖା ମସଲା ସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ଶୁଖା ମସଲାକୁ ଆଡ଼୍ କରିସାରିବା ପରେ ଆଉ ଗୋଟେ ମିନିଟ୍ ଆମେ ତାକୁ ଭଲସେ କୁକ୍ କରିନେବା। ଏସବୁ ଭଲସେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ 3 ବଡ଼ ଚାମଚ ପାଣି ବା ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିଦେବା। ଆଉ ବେଶୀ ପାଣି ଏଥିରେ ଆଡ଼୍ କରିବେନି, କାରଣ ଏ ରେସିପି ଆମର ଝୋଳ ନୁହେଁ, ଶୁଖା ଶୁଖା ରହିବ। ଆଡ଼୍ କରିଥିବା ଏହି ପାଣି ଟିକେ ଫୁଟି ଆସିଲେ ଆମେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ କଲରାକୁ ସେଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଏସବୁକୁ ଗୋଳେଇ ନେବା।
ମସଲା ସହ କଲରା ଆଉ ଆଳୁକୁ ଭଲସେ ଗୋଳେଇ ନେଲା ପରେ ବେଶୀ ନୁହେଁ, ମାତ୍ର 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି ଆମେ ଛାଡ଼ିଦେବା। 7ରୁ 8 ମିନିଟ୍ ପାଖାପାଖି ଏଠି ହେଇଯାଇଛି। ମୁଁ କଭର୍ ଏବେ ଖୋଲି ଦେଉଛି। ଏଠି ଦେଖନ୍ତୁ, ଆମର ଏ କଲରା ଭଜାର ରେସିପିରେ ଆଳୁ ଭଲସେ କୁକ୍ ହେଇଯାଇଛି ଆଉ କଲରା ବି ଭଲସେ କୁକ୍ ହେଇଯାଇଛି। ଆମର କଲରା ଭଜାର ରେସିପି ଏବେ ବନିକି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତାହେଲେ ଚାଲନ୍ତୁ, ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରି ନେଉଛି। ଦେଖନ୍ତୁ ଆପଣମାନେ, ଭଜାକୁ ସର୍ଭ କରିନେଲା ପରେ ଭଜା ଏଠି ଆମର କେତେ ସୁନ୍ଦର ଆଉ ଚଟପଟା ଦେଖାଯାଉଛି। ଏହା ଦେଖିବାକୁ ଯେତିକି ଟେଷ୍ଟି ଦେଖାଯାଉଛି, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଆପଣମାନେ ମଧ୍ୟ ଏହି ରେସିପିକୁ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ ଆର ଚଟପଟା ଟେଷ୍ଟକୁ ମନ ଭରି ଏନ୍ଜୟ କରନ୍ତୁ। ଆଉ ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।